ନମସ୍କାର ସାଙ୍ଗମାନେ, ନ୍ୟୁଜ୍ ଆଲର୍ଟ ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ସାଙ୍ଗମାନେ ଦେଖନ୍ତୁ, IBPS ବା Institute of Banking Personnel Selection ତରଫରୁ ରିକ୍ରୁଟମେଣ୍ଟଟି ଆସିଅଛି। ଏଥିରେ ଟୋଟାଲି 3049ଟି ପୋଷ୍ଟ ଭ୍ୟାକେନ୍ସି ରହିଛି। ଆପଣମାନେ ଆବେଦନ କରିପାରିବେ। ଆପଣଙ୍କ କ୍ୱାଲିଫିକେସନ୍ ଅନୁସାରେ ଏଥିରେ ଆବେଦନ କରିପାରିବେ। ଏଥିରେ ଆବେଦନ କେବେ ଆରମ୍ଭ ହେବ, ଶିକ୍ଷାଗତ ଯୋଗ୍ୟତା କ'ଣ ଦରକାର, ବୟସୀମା କ'ଣ ରହୁଛି, ସିଲେକ୍ସନ୍ ପ୍ରୋସେସ୍ କ'ଣ ଅଛି, ସବୁ ଡିଟେଲ୍ସ ଭିଡ଼ିଓ ଜରିଆରେ ଆପଣମାନେ ଜାଣିପାରିବେ। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁ ପ୍ରଶ୍ନର ଉତ୍ତର ଆପଣମାନେ ପାଇପାରିବେ। ଯେଉଁ ସାଙ୍ଗମାନେ ନ୍ୟୁଜ୍ ଆଲର୍ଟ ଚ୍ୟାନେଲକୁ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏଇଭଳି ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ। ସାଙ୍ଗମାନେ ଦେଖନ୍ତୁ, ନ୍ୟୁଜ୍ ଆଲର୍ଟ ତରଫରୁ ଗୋଟେ ହ୍ୱାଟ୍ସଆପ୍ ଗ୍ରୁପ୍ ଖୋଲା ହେଇଛି। ତା ଲିଙ୍କ୍ ମୁଁ ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଦେଇଦେବି। ଆପଣମାନେ ଜଏନ୍ ହୋଇଯାଆନ୍ତୁ, ସମସ୍ତ ପ୍ରକାରର ଜବ୍ର ଅପଡ଼େଟ୍ ପାଇପାରିବେ ତୁରନ୍ତ ଏବଂ PDF ମଧ୍ୟ ପାଇପାରିବେ। ଚାଲନ୍ତୁ ସାଙ୍ଗମାନେ, ଜାଣିବା ରିକ୍ରୁଟମେଣ୍ଟର ଫୁଲ୍ ଡିଟେଲ୍ସ ବିଷୟରେ। ସାଙ୍ଗମାନେ ଦେଖନ୍ତୁ, ଭ୍ୟାକେନ୍ସି ଡିଟେଲ୍ସ ଦେଇଦେଇଛି। ଟୋଟାଲି ଭ୍ୟାକେନ୍ସି ରହୁଛି 3049ଟି ପୋଷ୍ଟ ଭ୍ୟାକେନ୍ସି ଅଛି। ଆଗକୁ PDF ଦ୍ୱାରା ଜାଣିବା କେଉଁ ବ୍ୟାଙ୍କ ତରଫରୁ କେତେ କେତେ ପୋଷ୍ଟ ଅଛି। ଚାଲନ୍ତୁ ଜାଣିବା ଡେଟ୍ କ'ଣ ରହୁଛି। ଆଗ ଡେଟ୍ କ'ଣ ରହୁଛି? ଆପ୍ଲାଏ ଷ୍ଟାର୍ଟ ଡେଟ୍ 1/8/2023ରୁ ଆରମ୍ଭ ହୋଇଗଲାଣି ଏବଂ ଲାଷ୍ଟ ଡେଟ୍ ରହୁଛି 21/8/2023 ପର୍ଯ୍ୟନ୍ତ ଆପଣମାନେ ଆପ୍ଲାଏ କରିପାରିବେ ଏବଂ ପେମେଣ୍ଟ ଲାଷ୍ଟ ଡେଟ୍ ମଧ୍ୟ 21/8 ପର୍ଯ୍ୟନ୍ତ ଆପଣ ପେମେଣ୍ଟ କରିପାରିବେ। ଅଫିସିଆଲ ୱେବସାଇଟ୍ ଦେଇଦେଇଛି। ଅଫିସିଆଲ ୱେବସାଇଟ୍ ଯାଇ ଅନ୍ୟ କିଛି ଆପଣ ଚେକ୍ କରିପାରିବେ। ଏଥିରେ କେଉଁମାନେ ଆବେଦନ କରିବେ? ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ ଏଥିରେ ଆବେଦନ କରିପାରିବେ। ଜେଣ୍ଡର ରହୁଛି ବୋଥ୍ ମେଲ୍ ଏବଂ ଫିମେଲ୍ ଏଥିରେ ଆପ୍ଲାଏ କରିପାରିବେ। ଆପ୍ଲିକେସନ୍ ଫି କାହା ପାଇଁ କ'ଣ ଲାଗୁଛି ଦେଖନ୍ତୁ। ଆପ୍ଲିକେସନ୍ ଫି ଲାଗୁଛି UR, EWS, OBC କ୍ୟାଣ୍ଡିଡେଟ୍ଙ୍କ ପାଇଁ 850 ଟଙ୍କା ଆପ୍ଲିକେସନ୍ ଫି ଲାଗୁଛି। SC, ST, PWD, X ସର୍ଭିସମ୍ୟାନଙ୍କ ପାଇଁ 175 ଟଙ୍କା ଆପ୍ଲିକେସନ୍ ଫି ଲାଗୁଛି। ପେମେଣ୍ଟ ମୋଡ଼୍ ରହୁଛି ଅନଲାଇନ୍ ଦ୍ୱାରା ଆପଣ ପେମେଣ୍ଟ କରିବେ। ଏଜ୍ ଲିମିଟ୍ ଆପଣଙ୍କର ରହୁଛି 1/8/2023 ସୁଦ୍ଧା ଆପଣଙ୍କୁ ମିନିମମ୍ 20 ବର୍ଷ ହୋଇଥିବା ଦରକାର ଏବଂ ମ୍ୟାକ୍ସିମମ୍ 30 ବର୍ଷ ହୋଇଥିଲେ ଆପ୍ଲାଏ କରିପାରିବେ ଏବଂ ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ, କାଟେଗୋରୀ ଅନୁସାରେ ଏଜ୍ ରିଲାକ୍ସ ମଧ୍ୟ ଆପଣଙ୍କର ରହୁଛି। ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖିଦିଅନ୍ତୁ। ଯେଉଁମାନେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ସେ ଡିଗ୍ରୀ କମ୍ପ୍ଲିଟ୍ କରିଥିଲେ ବା ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଥିଲେ ଆପ୍ଲାଏ କରିପାରିବେ। ସିଲେକ୍ସନ୍ ପ୍ରୋସେସ୍ ଆପଣଙ୍କର ରହୁଛି ପ୍ରିଲିମିନାରୀ ଏକ୍ଜାମିନେସନ୍ ଏବଂ ମେନ୍ ଏକ୍ଜାମିନେସନ୍, ଇଣ୍ଟରଭ୍ୟୁ ଏବଂ ଡକୁମେଣ୍ଟ ଭେରିଫିକେସନ୍ ଦ୍ୱାରା ଆପଣଙ୍କ ସିଲେକ୍ସନ୍ ପ୍ରୋସେସ୍ ରହୁଛି। ସାଙ୍ଗମାନେ, ଚାଲନ୍ତୁ ଯିବା PDF ଉପରକୁ। PDFରେ ଆପଣଙ୍କର ଦେଇଛି ଆପଣଙ୍କର କେଉଁ କେଉଁ ବ୍ୟାଙ୍କ ତରଫରୁ କେତେ ଆସିଛି, ପୋଷ୍ଟ ଆସିଛି ଏବଂ କେଉଁ କାଟାଗୋରୀ ପିଲାମାନେ କେଉଁଥିରେ ଆପ୍ଲାଏ କରିପାରିବେ, ସବୁ ଡିଟେଲ୍ସ ଜାଣିବେ। ଚାଲନ୍ତୁ PDF ଉପରକୁ ଯିବା। ଦେଖନ୍ତୁ ସାଙ୍ଗମାନେ, PDF ଫାଇଲ୍କି ଆମେ ଆସିଯାଇଛେ। Institute of Banking Personnel Selection ଦ୍ୱାରା ଆସିଛି, ପୋଷ୍ଟଟି ଆସିଅଛି। ଆପଣମାନେ ଯେଉଁମାନେ ଆବେଦନ କରିବାକୁ ଚାହୁଁଛନ୍ତି, ଏ PDF ପାଇଁ ଗ୍ରୁପ୍ ସହିତ ଗ୍ରୁପ୍ରେ ଜଏନ୍ ହେଇଯାଆନ୍ତୁ ଏବଂ ମୁଁ ଗ୍ରୁପ୍ରେ PDFଟି ସେୟାର କରିଦେବି। ଆପଣମାନେ କେୟାରଫୁଲି ପଢ଼ନ୍ତୁ, ସବୁ ଟୋଟାଲି ପଢ଼ିକି ତାପରେ ଆପ୍ଲାଏ କରନ୍ତୁ। ଚାଲନ୍ତୁ ସାଙ୍ଗମାନେ, ଜାଣିବା ଆପଣଙ୍କର ଯେଉଁ କେଉଁ କେଉଁ ବ୍ୟାଙ୍କରେ କେତେ ପୋଷ୍ଟ ବାହାରିଛି ବା କେଉଁ ବ୍ୟାଙ୍କ ଏଥିରେ ପାର୍ଟିସିପେଟିଂ କରିଛନ୍ତି, ସବୁ ଜାଣିବା। ଦେଖନ୍ତୁ, ଏଥିରେ ରହିଛି bank of Baroda, bank of India, bank of Maharashtra, Canara bank, Central Bank of India, Indian Bank, Indian Overseas Bank, Punjab National Bank, Punjab and Sind Bank, UCO Bank, Union Bank of India. ଆପଣଙ୍କର ଏଇସବୁ ବ୍ୟାଙ୍କ ଏଥିରେ ପାର୍ଟିସିପେଟିଂ କରିଛନ୍ତି। ଏଥିରେ ଆପଣମାନେ ଏଥିରେ ସବୁ ଆପ୍ଲାଏ କରିପାରିବେ। ଚାଲନ୍ତୁ ଜାଣିବା କେଉଁ କାଟାଗୋରୀର ପିଲାମାନେ କେଉଁ ବ୍ୟାଙ୍କରେ କେତେ, ତାଙ୍କ ପାଇଁ କେତେ ଭ୍ୟାକେନ୍ସି ରହିଛି, ସେମାନେ ଆପ୍ଲାଏ କରିବେ। ଚାଲନ୍ତୁ ଜାଣିବା। ଦେଖନ୍ତୁ ସାଙ୍ଗମାନେ, କେଉଁ ବ୍ୟାଙ୍କ ତରଫରୁ କେତେ ପୋଷ୍ଟ ଆସିଛି ଏବଂ କେଉଁ କାଟାଗୋରୀ ପିଲାମାନେ କେଉଁଥିରେ ଆବେଦନ କରିପାରିବେ, ଟୋଟାଲ୍ସ ଦେଇଦେଇଛି, ଆପଣମାନେ ଦେଖିଦିଅନ୍ତୁ। ପ୍ରଥମଟି ଦେଖନ୍ତୁ, ବ୍ୟାଙ୍କ ଅଫ୍ ବରୋଦା ଦେଇଛି। ବ୍ୟାଙ୍କ ଅଫ୍ ବରୋଦା NR ଲେଖା ହେଇଛି, ତା ମାନେ ରହୁଛି କିଛି ନୋ ରିପୋର୍ଟ ବା ରିପୋର୍ଟ କିଛି ଆସିନାହିଁ। ବ୍ୟାଙ୍କ ଅଫ୍ ବରୋଦା ତରଫରୁ କିଛି ରିପୋର୍ଟ ଆସିନାହିଁ। ତାପରେ ଦେଖନ୍ତୁ, ବ୍ୟାଙ୍କ ଅଫ୍ ଇଣ୍ଡିଆ ତରଫରୁ କ'ଣ ରହୁଛି। SC ପିଲାମାନଙ୍କ ପାଇଁ 33ଟି ଭ୍ୟାକେନ୍ସି ଅଛି, ST ପିଲାମାନଙ୍କ ପାଇଁ 16ଟି, OBCଙ୍କ ପାଇଁ 60ଟି, EWS ପିଲାମାନଙ୍କ ପାଇଁ 22ଟି, UR ପିଲାମାନଙ୍କ ପାଇଁ 93, ଟୋଟାଲି 224ଟି ପୋଷ୍ଟ ଆସିଅଛି। ଏବଂ ସେହିପରି ବ୍ୟାଙ୍କ ଅଫ୍ ମହାରାଷ୍ଟ୍ରରେ କିଛି ରିପୋର୍ଟ ଆସିନାହିଁ ଏବଂ କାନାରା ବ୍ୟାଙ୍କ ତରଫରୁ ଏସ୍ସିଙ୍କ ପାଇଁ 75, ଏସ୍ଟିଙ୍କ ପାଇଁ 37, ଓବିସିଙ୍କ ପାଇଁ 135, EWS ପିଲାମାନଙ୍କ ପାଇଁ 50, UR ପିଲାମାନଙ୍କ ପାଇଁ 203 ରହୁଛି ଏବଂ ଟୋଟାଲି 500 ପୋଷ୍ଟ ଆଭେଲେବଲ୍ ଅଛି କାନାରା ବ୍ୟାଙ୍କ ତରଫରୁ। ଆପଣମାନେ ଯେଉଁ ବ୍ୟାଙ୍କରେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ସେ ଚାର୍ଟଟାକୁ ଦେଖିଦିଅନ୍ତୁ ଆପଣ ଏବଂ ଆପଣମାନେ ଏଥିରେ ଆପ୍ଲାଏ କରିପାରିବେ। ଚାଲନ୍ତୁ ସାଙ୍ଗମାନେ, ଦେଖିବା ଆପଣଙ୍କ ଯେଉଁ ଏଜ୍ ଲିମିଟ୍ ରହୁଛି, ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ ଏଜ୍ ରିଲାକ୍ସେସନ୍ କ'ଣ ରହୁଛି, ଚାଲନ୍ତୁ ଦେଖିବା। ଦେଖନ୍ତୁ ସାଙ୍ଗମାନେ, ଆପଣ ଯେଉଁ ଏଜ୍ ରିଲାକ୍ସେସନ୍ ରହୁଛି, ସିଡ୍ୟୁଲ୍ କାଷ୍ଟ ବା ସିଡ୍ୟୁଲ୍ ଟ୍ରାଇବ୍ ପାଇଁ 5 ବର୍ଷ ଏଜ୍ ରିଲାକ୍ସେସନ୍ ରହୁଛି, ଓବିସିଙ୍କ ପାଇଁ 3 ବର୍ଷ ରହୁଛି ଏବଂ ଏକ୍ସ ସର୍ଭିସ୍ ମ୍ୟାନ୍ ଯେଉଁ ରହିଲେ ତାଙ୍କ ପାଇଁ 5 ବର୍ଷ ଏଜ୍ ରିଲାକ୍ସେସନ୍ ରହୁଛି। ସାଙ୍ଗମାନେ, PDF file ଟିକେ କେୟାରଫୁଲ୍ ପଢ଼ନ୍ତୁ, ସବୁ ପ୍ରଶ୍ନର ଉତ୍ତର ଆପଣମାନେ ପାଇପାରିବେ। ଏବଂ ଚାଲନ୍ତୁ ଦେଖିବା, ଆପଣ ଯେଉଁ ପ୍ରିଲିମିନାରୀ ଏକ୍ଜାମିନେସନ୍ ଦେବେ ତା'ର କ'ଣ ଫର୍ମାଟ୍ ରହୁଛି, ଚାଲନ୍ତୁ ଜାଣିବା। ଦେଖନ୍ତୁ ସାଙ୍ଗମାନେ, ଆପଣ ପ୍ରିଲିମିନାରୀ ଏକ୍ଜାମିନେସନ୍ ଯେଉଁ ଦେବେ, ଆପଣଙ୍କର ଇଂଲିଶ ଲାଙ୍ଗୁଏଜ୍ ରହୁଛି। ତା ଦେହରେ କୋଶ୍ଚିନ୍ ଆସିବ, 30ଟି କୋଶ୍ଚିନ୍ ଆସିବ, ମାର୍କ ରହିବ 30 ମାର୍କ ରହିବ ଏବଂ ଆପଣ ଇଂଲିଶରେ ମଧ୍ୟ ଏକ୍ଜାମ୍ ଦେବେ, 20 ମିନିଟ୍ ଆପଣଙ୍କୁ ସମୟ ମିଳିବ। ଏବଂ କ୍ୱାଣ୍ଟିଟେଟିଭ୍ ଆପ୍ଟିଟ୍ୟୁଡ଼ରେ 35ଟି କୋଶ୍ଚିନ୍ ଆସିବ, 35 ମାର୍କ ରହିବ, ଇଂଲିଶ ଏବଂ ହିନ୍ଦୀରେ ଏକ୍ଜାମ୍ ଦେବେ, ତା ଦେହରେ 20 ମିନିଟ୍ ଆପଣଙ୍କୁ ସମୟ ମିଳିବ। ରିଜନିଂରେ 35ଟି କୋଶ୍ଚିନ୍ ଆସିବ, 35 ମାର୍କ ରହିବ, ଇଂଲିଶ ଏବଂ ହିନ୍ଦୀରେ ଆପଣ ଏକ୍ଜାମ୍ ଦେବେ। ଇଂଲିଶରେ ଦେବେ, ନହେଲେ ହିନ୍ଦୀରେ ଦେବେ। ଆପଣ ଯେଉଁ ସବଜେକ୍ଟ, ଯେଉଁ ଲାଙ୍ଗୁଏଜ୍ ଚୁଜ୍ କରିବେ, ଆପଣ ସେଥିରେ ଦେଇପାରିବେ ଏବଂ 20 ମିନିଟ୍ ସମୟ ମିଳିବ। ଏଭଳି ଆପଣଙ୍କର ପ୍ରିଲିମିନାରୀରେ ଆପଣଙ୍କ 100 ମାର୍କର ଏକ୍ଜାମ୍ ରହୁଛି। ମେନ୍ ଏକ୍ଜାମ୍ ଯେଉଁଠି ରହୁଛି, ଆପଣ ଦେଖିଦିଅନ୍ତୁ, ରିଜନିଂ ଏବଂ କମ୍ପ୍ୟୁଟର ଆପ୍ଟିଟ୍ୟୁଡ଼୍ ଯେଉଁଠି ରହୁଛି, ଆପଣଙ୍କୁ 45ଟି କୋଶ୍ଚିନ୍ ରହିବ, 45 ମାର୍କ ରହିବ। ଇଂଲିଶ ଏବଂ ହିନ୍ଦୀରେ ଆପଣ ଏକ୍ଜାମ୍ ଦେବେ ଏବଂ 60 ମିନିଟ୍ ସମୟ ମିଳିବ ବା ଘଣ୍ଟାଏ ସମୟ ମିଳିବ। ଜେନେରାଲ ବା ଇକୋନୋମିକ୍ ବ୍ୟାଙ୍କିଂ ଆୱାରନେସ୍ରେ ରହୁଛି, ଆପଣଙ୍କ କୋଶ୍ଚିନ୍ ରହିବ 40ଟି, ମାର୍କ ରହିବ 40 ମାର୍କ। ହିନ୍ଦୀ ଏବଂ ଇଂଲିଶରେ ଦେବେ, 35 ମିନିଟ୍ ସମୟ ମିଳିବ। ଏବଂ ଇଂଲିଶ ଲାଙ୍ଗୁଏଜରେ ଆପଣଙ୍କୁ 35ଟି କୋଶ୍ଚିନ୍ ଆସିବ, 40 ମାର୍କ ମିଳିବ, ଇଂଲିଶରେ ଏକ୍ଜାମ୍ ଦେବେ ଏବଂ 40 ମିନିଟ୍ ସମୟ ମିଳିବ। ଏବଂ ଡାଟା ଆନାଲାଇସିସ୍ରେ 35ଟି କୋଶ୍ଚିନ୍ ଆସିବ, 60 ମାର୍କ ମିଳିବ, ଇଂଲିଶ ଏବଂ ହିନ୍ଦୀରେ ପରୀକ୍ଷା ଦେବେ, 45 ମାର୍କ, 45 ମିନିଟ୍ ଆପଣଙ୍କୁ ସମୟ ମିଳିବ। ଏଇଭଳି ଆପଣଙ୍କ ଟୋଟାଲି 155 କୋଶ୍ଚିନ୍ଟି ଆସୁଛି, 200 ମାର୍କ ସମୟ, 200 ମାର୍କ ରହୁଛି ଏବଂ 3 ଘଣ୍ଟା ସମୟ ମିଳୁଛି। ଏବଂ ଇଂଲିଶ ଲାଙ୍ଗୁଏଜ ଲେଟର୍ ଯେଉଁଟା ରହୁଛି, ରାଇଟିଂ ଏସେ ରହୁଛି, ତା ଦେହରେ ରହୁଛି ଆପଣଙ୍କୁ ଦୁଇଟି କୋଶ୍ଚିନ୍ ରହିବ ଏବଂ ମାର୍କ ରହୁଛି 25 ମାର୍କ ରହୁଛି। ଇଂଲିଶରେ ଆପଣ ଲେଖିବେ, 30 ମିନିଟ୍ ସମୟ ମିଳିବ। ଏଇଭଳି ଆପଣଙ୍କ ଏକ୍ଜାମ୍ ରହୁଛି। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଯଦି କିଛି ପ୍ରଶ୍ନ ଥାଏ ମଧ୍ୟ କମେଣ୍ଟ କରନ୍ତୁ। ସାଙ୍ଗମାନେ, PDF group ସହିତ ଜଏନ୍ ହେଇଯାଆନ୍ତୁ, ମୁଁ PDFଟା ସେୟାର କରିଦେବି, ଆପଣମାନେ ଜାଣିପାରିବେ। ମୁଁ ରହୁଛି, ମୁଁ ପୁଣି ଆସିବି ଏକ ନୂଆ ଜବ୍ ରିଲେଟେଡ଼ ଭିଡ଼ିଓ ନେଇ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।